ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରି ରଣପୁର ବ୍ଲକ ଘେରାଉ କଲା ରଣପୁର ମଣ୍ଡଳର ଭାରତୀୟ ଜନତା ପାର୍ଟି। ରଣପୁର ବ୍ଲକରେ ପ୍ରଶାସନିକ ଅଧିକାରୀମାନଙ୍କୁ ରାଜନୈତିକ ଚାପ ପ୍ରୟୋଗ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେଇ ଦଳୀୟ ଭିତ୍ତିରେ ନିଜ କର୍ମୀ ତଥା ଆର୍ଥିକ ସ୍ୱଚ୍ଛଳ ଥିବା ପରିବାରବର୍ଗଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉଥିବା ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି। ରଣପୁରର ବିଧାୟିକା ଶ୍ରୀମତୀ ସୁରମା ପାଢ଼ୀଙ୍କ ନେତୃତ୍ୱରେ ଆଜି ବିଜେପି ପାର୍ଟି ଅଫିସରୁ ଏକ ବିରାଟ ମୋଟରସାଇକେଲ ରାଲି ବାହାରି ରଣପୁର ସହର ପରିକ୍ରମା କରିବା ସହ ବ୍ଲକରେ ପହଞ୍ଚି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ରଣପୁର ବିଡିଓକୁ ଏକ ଦାବିପତ୍ର ଦେଇଥିଲେ। ଏଥିରେ ବିଜେପିର ନୟାଗଡ଼ ଜିଲ୍ଲା ସମ୍ପାଦକ ତାପସ ରଞ୍ଜନ ମାର୍ଥା, ଜିଲ୍ଲା ସାଧାରଣ ସମ୍ପାଦକ ପରେଶ ମିଶ୍ର ଏବଂ ବିଜେପିର ଶତାଧିକ କର୍ମୀ ଯୋଗ ଦେଇଥିଲେ। ସେମାନଙ୍କର ଦାବି ଥିଲା ଯେ ସରକାରୀ ସ୍ତରରେ ତଦନ୍ତ କରାଯାଇ ଅଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ଦେଇ ଯୋଗ୍ୟ ହିତାଧିକାରୀମାନଙ୍କୁ ଏଥିରେ ସାମିଲ କରାଯାଉ, ନହେଲେ ବିଜେପି ପକ୍ଷରୁ ଆଗାମୀ ଦିନରେ ଜୋରଦାର ବିରୋଧ କରାଯିବ ବୋଲି ବିଜେପି ଚେତାବନୀ ଦେଇଛି।
ମୋ ନାଁ ତାପସ ରଞ୍ଜନ ମାର୍ଥା, ମୁଁ ଭାରତୀୟ ଜନତା ପାର୍ଟି ନୟାଗଡ଼ ଜିଲ୍ଲା ସମ୍ପାଦକ ଅଛି।
ତ ବର୍ତ୍ତମାନ ବିଜେପି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ପାଇଁ ବ୍ଲକ ଆଗରେ, ରଣପୁର ବ୍ଲକ ଆଗରେ ଯେଉଁ ଅନଶନ କରୁଛନ୍ତି, କ'ଣ ପାଇଁ?
ଆକ୍ଚୁଆଲି କେନ୍ଦ୍ର ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଯୋଜନା ଯୋଗାଇ ଦେଇଛନ୍ତି ଓଡ଼ିଶାକୁ, ତା ଆଧାରରେ ଯେତିକି ପଡ଼ୁଛି ରଣପୁର ବ୍ଲକରେ, ତାକୁ ପ୍ରକୃତ ହିତାଧିକାରୀ ପାଇବା ପାଇଁ ଆମ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଆହ୍ୱାନ କ୍ରମେ ରଣପୁର ବ୍ଲକରେ ସୁରାମ ପାଢ଼ୀଙ୍କ ନେତୃତ୍ୱରେ ଆମେ ଏକ ପ୍ରତିବାଦ ସଭା କରିଛୁ ଏବଂ ବିଡ଼ିଓଙ୍କ ଜରିଆରେ ଏକ ଦାବିପତ୍ର ଆମେ ରାଜ୍ୟପାଳଙ୍କୁ ଦେବାକୁ ଏଠିକି ଆସିଛୁ।
ଏଥିପାଇଁ କିଏ ସେ ଦୋଷୀ, କିଏ ସେ?
ଏଠି ପ୍ରଶାସନିକ ଅଧିକାରୀମାନେ ଦୋଷୀ। ସେମାନେ ଶାସକ ଦଳର କାର୍ଯ୍ୟକର୍ତ୍ତା ହିସାବରେ କାମ କରୁଛନ୍ତି। ରଣପୁର ବିଡ଼ିଓ ଜଣେ ସରକାରୀ କର୍ମଚାରୀ ହେଇଥିଲେ ମଧ୍ୟ ସେ ପ୍ରକୃତ ହିତାଧିକାରୀ ଦେବା ପାଇଁ କେବେ ଚିନ୍ତା କରିନାହାନ୍ତି। ବିଗତ ଦିନରେ ଆପଣମାନେ ଦେଖିଥିବେ, ରାହିପଡ଼ାର ଗଦାଧର ପ୍ରଧାନଙ୍କୁ ପାଇବା ପାଇଁ ଆମେମାନେ ବାରମ୍ବାର ଆନ୍ଦୋଳନ କରିଥିଲୁ, ଲେଟର ମଧ୍ୟ ଆଣିକି ବିଡ଼ିଓଙ୍କୁ ଦେଇଥିଲୁ, ତାକୁ ସେ ଅଣଦେଖା କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାକୁ ଏବଂ ଖାଇବାକୁ ନ ପାଇକି ଗଦାଧର ପ୍ରଧାନ, ବଡ଼ ଗଦାଧର ପ୍ରଧାନ ରାଇପଡ଼ାର ମୃତ୍ୟୁବରଣ କଲେ। ତଥାପି ପ୍ରଶାସନର ନିଦ ଭାଙ୍ଗିଲାନି। ଏଠି ରଣପୁର ବିଡ଼ିଓ ଜଣେ ସରକାରୀ କର୍ମଚାରୀ ହୋଇ ମଧ୍ୟ ଶାସକ ଦଳର ବ୍ଲକ ସଭାପତି ଭାବେ କାର୍ଯ୍ୟ କରୁଛନ୍ତି। ସେ ନିଜ ପ୍ରିୟାପ୍ରୀତି ପୋଷଣ କରି ଶାସକ ଦଳର କାର୍ଯ୍ୟକର୍ତ୍ତାଙ୍କୁ, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି, ତଥାପି ତାଙ୍କୁ ଆଉ ଗୋଟେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଉଛନ୍ତି। ଏଠି ଯେ କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତି ହେଉଛି ତାହା ନୁହେଁ, ଏଠି ବିଧବା ଭତ୍ତା ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ, ରାସନ କାର୍ଡ଼ରେ ମଧ୍ୟ ମହାଦୁର୍ନୀତି ଅଛି। ଏଠି ବ୍ଲକ ଅଧିକାରୀ ଆଉ ବ୍ଲକ ପ୍ରଶାସନିକ ଅଧିକାରୀମାନେ ଏଥିରେ ସମସ୍ତେ ସମ୍ପୃକ୍ତ ଅଛନ୍ତି।
ଭାଇ, ଆପଣ ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ଦିଲୀପ କୁମାର ବେହେରା କହୁଛି।
କ'ଣ ହେଇଛି, ଆପଣ ଆଜି ବ୍ଲକ ଆଗରେ ଆସି ଠିଆ ହେଇଛନ୍ତି, ରଣପୁର ବ୍ଲକ ଆଗରେ?
ମୋ ପିତାଙ୍କର ଦୁଇଟା ପୁଅ, କୈଳାସ ବେହେରା। ମୁଁ ରୋଜଗାର କରୁଥିଲି ଆଜ୍ଞା, ଏବେ 4 ବର୍ଷ ହେଲା ବସିଛି, ଗୋଡ଼ ମୋର କଟିଗଲା। ମୁଁ ଆପ୍ଲାଏ କରୁଛି, ହେଉନି।
କେତେ ବର୍ଷ ହେଲା ଆପ୍ଲାଏ?
ଏବେ 4 ବର୍ଷ ହେଲା କଟିଲାଠୁ ଗୋଡ଼। 3.5 ବର୍ଷ ହେବ ଆପ୍ଲାଏ କରି ଚାଲିଛି, କିଛି ବି ଶୁଣୁନାହାନ୍ତି। ଖାଲି ଗୋପାଳପୁର।
କୋଉଟା ପଞ୍ଚାୟତ ଆପଣ?
କ'ଣ ହେଇଛି, କାହାକୁ ଅଭିଯୋଗ କରିଥିଲେ ଆପଣ? କାହା ଆଗରେ, ମାନେ ଏ ଯେଉଁ ଆପ୍ଲାଏ ଯେଉଁ ଆପଣ କରୁଛନ୍ତି, ବାରମ୍ବାର ଆପଣଙ୍କର କାଟି ଦେଉଛନ୍ତି, ଏହାପରେ ଆପଣ କାହାକୁ ସରକାରୀ ଅଭିଯୋଗ, ମାନେ କାହାକୁ ଅଭିଯୋଗ କରିଥିଲେ ସରକାରୀ ଅଧିକାରୀ?
ହଁ, ଆମର ପଞ୍ଚାୟତର ସରପଞ୍ଚ, ସେ ବି କାଟିଦେଲେ।
ବ୍ଲକ, ଆପଣ ବ୍ଲକରେ କେତେବେଳେ ଅଭିଯୋଗ କରିଛନ୍ତି?
ବ୍ଲକକୁ ଆସିଥିଲି, ଦେଖ, ଏଇ ଯେଉଁ ନେତା ଅଛନ୍ତି ସିଏ କାଟି ଦେଉଛନ୍ତି। ମୁଁ ଦେଲିଣି 2-3 ଥର, କିଛି ବି ହେଉନି। ମାଗଣା ଚାଉଳ ବି ମିଳୁଛି, ସିଏ ବି କରିଦେଉନାହାନ୍ତି। ଆଉ ଗାଡ଼ିଟା ପାଇଁ କହୁଥିଲି, ସିଏ ବି ହେଲାନି। କେବଳ ମିଳୁଛି ବୋଲି କେବଳ ଭତ୍ତାଟା, ଆଉ କିଛି ବି ହେଇନି। ଭଙ୍ଗା ଘରେ ଅଛୁ।
ଆପଣ କୌଣସି ସରକାରୀ ସୁବିଧା ପାଉନାହାନ୍ତି ଆପଣ? ଦଳୀୟ ରାଜନୀତି ନେଇ ଆପଣଙ୍କର ସମସ୍ତ ସରକାରୀ ଯୋଜନାକୁ ଆପଣଙ୍କର କାଟି ଦେଉଛନ୍ତି।
କାଟି ଦେଉଛନ୍ତି।
ଆଜ୍ଞା, ଯେଉଁ ପିଏମ୍ ଆବାସ ପାଇଁ ଯେଉଁ ଆପଣମାନେ ଯେଉଁ ଆସିକି ଯେଉଁ ବ୍ଲକ ଆଗରେ ଯେଉଁ ଅନଶନ କରିଛନ୍ତି, କ'ଣ ଟିକେ ତାପରେ?
ସବୁ ବ୍ଲକରେ ରାଜ୍ୟ ସଭାପତିଙ୍କ ଆହ୍ୱାନ କ୍ରମେ ଆଜି ପିଏମ୍ ଆବାସ ଯୋଜନାର ଦୁର୍ନୀତି ହେଇଥିବା ନେଇକରି ମେମୋରାଣ୍ଡମ୍ ଦିଆଯାଉଛି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ରଣପୁର ବ୍ଲକରେ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏ ଆନ୍ଦୋଳନ ଆରମ୍ଭ ହୋଇଛି। ଏଠି ଗରିବ ଲୋକ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଅସହାୟ ନିରୀହ ମହିଳା, ପାଲ ଟାଣିକି ବର୍ଷ ବର୍ଷ ଧରିକି ରହୁଥିବା ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିପାରିଲା ନାହିଁ। ଜିଓ ଟ୍ୟାଗିଂ ନାଁରେ, ଯାଞ୍ଚ ନାଁରେ ଜିଲ୍ଲା ବାହାରର ଅଧିକାରୀଙ୍କ ଦ୍ୱାରା ଯାଞ୍ଚ ନାଁରେ ଏବଂ ପରିଶେଷରେ ପୁନଃ ଆବେଦନ କରାଯାଇ ମଧ୍ୟ ସେ କଥାର କୌଣସି ବିଚାର ନ କରିକି ରାଜ୍ୟ ସରକାର ଏକ ଲିଷ୍ଟ ପଠାଇ ଦେଇଛନ୍ତି, ଯାହାକୁ ଭାରତୀୟ ଜନତା ପାର୍ଟି ବିରୋଧ କରିଛି ଏବଂ କରୁଛି ମଧ୍ୟ। ଆମର ଦାବି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘର ନାଁ ଦେଇକରି ଫଳକ ଲଗାଇବା ଚଳିବ ନାହିଁ। ପ୍ରତ୍ୟେକ ଗରିବ ଲୋକକୁ ପ୍ରଧାନମନ୍ତ୍ରୀ ଆବାସ ଘର ଯାହାର ନ୍ୟାଯ୍ୟ ଦାବି ତାକୁ ମିଳିବା ଦରକାର। ଗରିବ ଲୋକକୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା ଏବଂ ବର୍ତ୍ତମାନ ଏ ରଣପୁର ବ୍ଲକରେ ଚଳିତ ପ୍ରଧାନମନ୍ତ୍ରୀ ଯେଉଁ 8,47,000 ଘର ଦେଇଛନ୍ତି, ସେ ଘରରୁ ଏବଂ ପୂର୍ବ ଦିନରେ ଯେଉଁମାନଙ୍କର ଦାବି ରହିଛି, ଯେଉଁମାନେ ପାଇବାର ହକ୍ ଅଛି, ସେମାନଙ୍କୁ ଘର ଦେବା ପାଇଁ ଆମେ ଦାବି କରିବାକୁ ଆସିଛୁ। ଏଠି ବହୁତ ଅନିୟମିତତା ହେଇଛି। ଜଣକ ଦୁଇ, ତିନିଟି, ଚାରିଟି ପ୍ରଧାନମନ୍ତ୍ରୀ ଆବାସ ଘର, କେହି କେହି ଚାକିରି କରୁଥିବା ପକ୍କା ଘର ଥିବା ଲୋକଙ୍କୁ ଆବାସ ଦିଆହେଇଛି ଏବଂ ପ୍ରକୃତ ଗରିବ ବଞ୍ଚିତ ଅଛି। ସେ କାରଣରୁ ଭାରତୀୟ ଜନତା ପାର୍ଟି ତଳ ଦିନରେ ଆନ୍ଦୋଳନ କରିଥିଲା, ଆଜି ମଧ୍ୟ ଆନ୍ଦୋଳନ କରୁଛି। ଗରିବଙ୍କୁ ଆସନ୍ତା 2022 ମସିହା ସୁଦ୍ଧା ସମସ୍ତ ଗରିବଙ୍କୁ ପକ୍କା ଘର ଯୋଗାଇବାର ନିଷ୍ପତ୍ତି ନରେନ୍ଦ୍ର ମୋଦି ନେଇଛନ୍ତି। ଗରିବର ହକ୍ ପାଇଁ ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଛି। ରଣପୁରର ଗରିବ ଜନସାଧାରଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳିବ, ସେ ଦାବି ନେଇକରି ଆମେ ଏଠି ଆସି ଆନ୍ଦୋଳନ କରୁଛୁ।
ନୟାଗଡ଼ରୁ ସଦାଶିବ ପାଣ୍ଡିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।